ଘରକୁ ଯିବା ବେଳେ ଜନୈକ ଅସାମାଜିକ ଯୁବକ ଜଣେ ବିବାହିତ ମହିଳାଙ୍କୁ ଅସଦାଚରଣ କରିବା ସହିତ ଅନୈତିକ ସମ୍ପର୍କ ପାଇଁ ଉଦ୍ୟମ କରିବାରୁ ମହିଳାଙ୍କ ଚିତ୍କାର ଶୁଣି ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ। ଏହାକୁ ନେଇ ମହିଳାଙ୍କ ସ୍ୱାମୀ ମାହାଙ୍ଗା ଥାନାରେ ଏତଲା ଦେଇଥିଲେ। ତେବେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ଅଭିଯୁକ୍ତ ମନୋରଞ୍ଜନ ପ୍ରଧାନ ରାଗ ସୁଝାଇବାକୁ ଯାଇ ପୀଡ଼ିତା ମହିଳାଙ୍କ ସ୍ୱାମୀ ଧରଣୀଧର ପ୍ରଧାନଙ୍କୁ ଲୁହା ରଡ୍ ଯୋଗେ ଆକ୍ରମଣ କରିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି।
ସେ 25 ତାରିଖ ଦିନ ସନ୍ଧ୍ୟାବେଳେ 5ଟା ଟାଇମ୍ରେ ଆମ ଗୁହାଳ ଘରେ ଲୁଚିକି ପୂର୍ବରୁ ଥିଲା। ମୁଁ ଗୁହାଳକୁ ଗାଈ ବାନ୍ଧିବା ପାଇଁ ପୋଛାପୋଛି ଗୁହାଳ କରିବାକୁ ଗଲାବେଳକୁ ସେ ହଠାତ୍ ବାହାରି ମୋତେ ଘୋଷରା ଘୋଷରା କରି ଲୁଗାପଟା ଚିରି ମାନେ ଖରାପ ବ୍ୟବହାର କରିବା ଭିତରେ ମୁଁ ଡାକ ପକେଇଲି ମୋ ସ୍ୱାମୀ। ମୋ ସ୍ୱାମୀ ସେଠୁ ଆସିବାରୁ ସେଠି ତାକୁ ମାଡ଼ି ବସି ବାନ୍ଧି ପକେଇଲେ। ବାନ୍ଧିଲା ଭିତରେ ତାଙ୍କ ଘରର ପରିବାର ଆସି ତାକୁ ଛଡ଼େଇକି ଆମକୁ ମାରି ନେଇ ପଳାଇଲେ। ତାପରେ ଆମେ ଥାନାରେ ଆସିକି ସନ୍ଧ୍ୟା 5ଟା 6ଟାରେ ଅଭିଯୋଗ କଲୁ। ଥାନାବାଲା କହିଲେ କାଲି ଡକେଇବୁ। କାଲି ବୋଲି ସେ ପୁଣି ସକାଳ 7ଟା, ଯେମିତି ବୁଧବାର ଦିନ 7ଟା ହେଇଛି, ଆମ ସ୍ୱାମୀ କ୍ଷୀର ନେଇକି ଓମ୍ଫେଡ଼ ଯାଇଥିଲେ। ଓମ୍ଫେଡ଼ରୁ ଫେରିଲା ବେଳକୁ ରଡ଼ ଧରିକି ତାଙ୍କ ଘର ସାମ୍ନାରେ ଜଗିକି ବସିଥିଲେ।
ପିଲା କିଏ ବାଡ଼େଇଛି?
ମନୋରଞ୍ଜନ।
କ'ଣ କହିବେ ଏ ବିଷୟରେ?
ଏହାକୁ ନେଇ ଆକ୍ରମଣର ଶିକାର ଯୁବକ ହସ୍ପିଟାଲରେ ଚିକିତ୍ସିତ ହେବା ସହ ଥାନାରେ ରିପୋର୍ଟର ଦାଖଲ କରିବା ସୂଚନା ମିଳିଛି।
କେମିତି ହେଇଛି?
ମୁଁ କ୍ଷୀର ଦେଇକି ଉପରରୁ ଆସିଲା ଭିତରେ ସେ ମନୋରଞ୍ଜନ ବାଡ଼େଇକି ରଡ଼ରେ ମୋ ଫଟେଇ।
ଆପଣ ଏ ଲିଖିତ ଅଭିଯୋଗ ଥାନାରେ ଦେଇଛନ୍ତି?
ହଁ, ଦିଆହେଇଛି।
ଥାନାରେ ଦେଲା ପରେ ଥାନା ବାବୁ କ'ଣ କହୁଛନ୍ତି?
ଥାନା କିଛି ବୁଝୁନାହାନ୍ତି, ରହିଛନ୍ତି ଆଉ।
ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି।
ଆଜି ଲାଇବ୍ରେସନର ଗଣ ସଂଗଠନ ପ୍ରଗତିଶୀଳ ମହିଳା ଆସୋସିଏସନ AIPWA ଏବଂ ଅନ୍ୟାନ୍ୟ ମହିଳା ସଂଗଠନ ପକ୍ଷରୁ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ସୁଧ ମୁକ୍ତ କରିବା, ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ପ୍ରତ୍ୟେକ ମହିଳା ବ୍ୟକ୍ତିଙ୍କୁ ଯୋଗାଇ ଦେବା, ବଣାକର ମହିଳାମାନଙ୍କୁ ଋଣ ଛାଡ଼ କରିବା, ମହିଳାମାନଙ୍କୁ ମନରେଗା କାମରେ 200 ଦିନ କାମ ଦୈନିକ 500 ଟଙ୍କା ମଜୁରୀ ପ୍ରଦାନ କରିବା, ମହିଳାମାନଙ୍କ ବିଦ୍ୟୁତ ବିଲ୍ ଛାଡ଼ କରିବା, ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବନ୍ଦ କରିବା, ମହିଳାମାନଙ୍କ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସୁବନ୍ଦୋବସ୍ତ କରିବା, ଲକଡାଉନ ଭତ୍ତା 10,000 ଟଙ୍କା ପ୍ରଦାନ କରିବା, ଏହିଭଳି ଦେଶବ୍ୟାପୀ ପ୍ରତିବାଦ କରାଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କୁ ଅବହେଳା କରୁଥିବା ଅଭିଯୋଗ ହୋଇଛି। ଡାକ୍ତରଙ୍କୁ ଆମେ ଭଗବାନଙ୍କ ଅବିକଳ ରୂପରେ ପରିଚିତ କରିଥାଉ, କିନ୍ତୁ ଯଦି ସେ ନିଜେ ନିୟମ ଭାଙ୍ଗିବେ ବା ନିଜ କାର୍ଯ୍ୟରେ ଅବହେଳା କରିବେ, ତେବେ କାହାକୁ କହିବା? ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାସ୍ଥିତ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ 18 ଖଣ୍ଡ ଗାଁର ଗ୍ରାମବାସୀ ନିର୍ଭରଶୀଳ। ଗତକାଲି ସନ୍ଧ୍ୟା 7ଟା ସମୟରେ ଚନ୍ଦାହାଣ୍ଡିସ୍ଥିତ ହଳଦୀ ଗ୍ରାମର ସରୋଜ ବାଘ ନାମକ ଜଣେ ବ୍ୟକ୍ତି ନିଜ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ 3 ଦିନ ଧରି ଖରାପ ହୋଇଥିବାରୁ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସ୍ତ୍ରୀଙ୍କ ଅସୁସ୍ଥତାକୁ ଦେଖି ତାଙ୍କ ସ୍ୱାମୀ ଡାକ୍ତରଙ୍କୁ ଖୋଜିବାରେ ଲାଗିଥିଲେ, କିନ୍ତୁ ସେଠାରେ କୌଣସି ଡାକ୍ତରଙ୍କର ଉପସ୍ଥିତ ଦେଖିବାକୁ ମିଳିନଥିଲା। ସେଠାରେ ଉପସ୍ଥିତ ଷ୍ଟାଫ୍ ନର୍ସଙ୍କୁ ପଚାରିବାରୁ ସେ ଡାକ୍ତର କୁଆଡ଼େ ଯାଇଛନ୍ତି ମୁଁ ଜାଣିନାହିଁ ବୋଲି କହିଥିଲେ।
ତମରଟା କେତେବେଳେ ତମେ ଆସିଲଣି? ହଁ, 8:30ରୁ ଆସିଲଣି। କିଏ ବି ଚେକଅପ୍ ପାଇଁ ଡକ୍ଟର ଫକ୍ଟର କିଏ ଆସିନାହାନ୍ତି? ହୁଁ, କିଏ ବି ଆସିନାହାନ୍ତି? ଷ୍ଟାଫ୍ ନର୍ସ ଫାଫ୍ ଡକ୍ଟର ଆସିନାହାନ୍ତି ନା? ହଉ ଭାଇ, ଏବେ କାହାର ଡ୍ୟୁଟି ଅଛି କାହାର? ହ୍ୟାଲୋ ଭାଇ, ଦାସ ସାର୍ କୁଆଡ଼େ ଗଲେ? ହୁଁ, ପେସେଣ୍ଟ ଦୁଇଟା ଆସିଲେଣି ନାଇଁ? ଡକ୍ଟର କାହାନ୍ତି? ହୁଁ, ତମେ କ'ଣ ଷ୍ଟାଫ୍ ନର୍ସ ପରା? ଡକ୍ଟର ସାର୍ କିଏ ଅଛନ୍ତି ଡ୍ୟୁଟିରେ ଏବେ? ତା ପୁରା ନାଁ କ'ଣ? ପ୍ରଶାନ୍ତ କୁମାର ଦାସ।
ଏଭଳି ଅଭାବନୀୟ ଘଟଣା ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେସ୍ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହାଫଳରେ ଘେସ୍ ଅଞ୍ଚଳ ବିଜୁ ଏକ୍ସପ୍ରେସ୍ ୱେରେ ଉପର ପ୍ରାୟ 2 ଫୁଟ ଉଚ୍ଚତାରେ ଜଳ ପ୍ରବାହିତ ହେଉଛି, ଯାହାଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏହି ଲଗାଣ ବର୍ଷାରେ ଅଞ୍ଚଳର ନାଳଗୁଡ଼ିକରେ ବର୍ଷା ଜଳ ଭର୍ତ୍ତି ହେବା ଫଳରେ ବିଭିନ୍ନ ଗାଁ ଗୁଡ଼ିକର ଘରମାନଙ୍କରେ ପାଣି ପଶି ରହିଛି। ଯଦି ଏହିଭଳି କିଛିଦିନ ଲାଗି ରହେ, ତାହେଲେ ଅଞ୍ଚଳବାସୀ ଆହୁରି ଅଧିକ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଘେଁସଠାରେ ଥିବା ତାଳଖୋଲ ଡ୍ୟାମ୍ ଏବଂ ସନିମାଲଠାରେ ଥିବା ଭିକତୋରିଆ ସାଗର ଡ୍ୟାମ୍ରେ 5 ଫୁଟ ଜଳ ନିଷ୍କାସନ ହେଉଛି, ଯାହା ଯୋଗୁଁ ଚାଷୀଙ୍କର ଚାଷ ନଷ୍ଟ ହୋଇଯାଇଛି। ଏହି ପ୍ରବଳ ବର୍ଷାରେ ଗାଈ, ବଳଦ, ଛେଳି, ମେଣ୍ଢାମାନେ ଗୁହାଳରେ ବନ୍ଧା ହୋଇ ଭୋକ ଉପାସରେ ରଡ଼ି ଛାଡ଼ୁଛନ୍ତି।